ଜୟ ଜଗନ୍ନାଥ ବନ୍ଧୁଗଣ, କଳିଯୁଗକୁ ନେଇ ଅନେକ ପ୍ରକାରର କଥା ଶୁଣିବାକୁ ମିଳିଥାଏ। ଏହି ସବୁ କଥାକୁ ନେଇ ଅନେକ ଲୋକ ଚିନ୍ତାରେ ମଧ୍ୟ ରହିଥାନ୍ତି କି ଆଗକୁ ଆସୁଥିବା ସମୟ କିପରି ରହିବ। ଆଜି ଆମେ ଆପଣମାନଙ୍କୁ କଳିଯୁଗର ବିଷୟକୁ ନେଇ କିଛି ବିଶେଷ କଥାମାନ ଜଣାଇବାକୁ ଯାଉଛୁ, ଯାହା ସବୁ ଅନେକ ଧର୍ମଗ୍ରନ୍ଥମାନଙ୍କରେ ଉଲ୍ଲେଖ ରହିଛି। ବନ୍ଧୁଗଣ, ବ୍ରହ୍ମବର୍ତ୍ତ ପୁରାଣରେ କଳିଯୁଗ ବିଷୟରେ ଅନେକ କଥାମାନ କୁହାଯାଇଛି। ଦ୍ୱାପର ଯୁଗର ସମାପ୍ତି ପରେ ଏବେ କଳିଯୁଗ ଚାଲୁଅଛି। ଏଥିମଧ୍ୟରେ 5000 ବର୍ଷ ବିତିଗଲାଣି। ଏହା ସହିତ ଅଧର୍ମ ମଧ୍ୟ ବ୍ୟାପିଗଲାଣି। ଏହାଦ୍ୱାରା ମଣିଷମାନେ ମଣିଷମାନଙ୍କୁ ବିଶ୍ୱାସ କରିବା ଛାଡ଼ିଦେଲେଣି। ଧର୍ମଗ୍ରନ୍ଥ ଅନୁସାରେ କଳିଯୁଗରେ ଏପରି କିଛି ସମୟ ଆସିବ ଯେବେ ମଣିଷର ଆୟୁଷ ବହୁତ କମିଯିବ। ଆସନ୍ତା ସମୟରେ 20 ବର୍ଷ ବୟସରେ ବାର୍ଦ୍ଧକ୍ୟତା ଦେଖିବାକୁ ମିଳିବ। ଆମ ଗ୍ରନ୍ଥମାନଙ୍କରେ ସୃଷ୍ଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାରି ଯୁଗରେ ବିଭକ୍ତ କରାଯାଇଛି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗରେ ବଣ୍ଟା ଯାଇଛି। ଏହି କଳିଯୁଗର ଶେଷକୁ ନେଇ ଆମ ଧର୍ମଗ୍ରନ୍ଥମାନଙ୍କରେ ଅନେକ ରୋଚକପୂର୍ଣ୍ଣ କଥାମାନ ଉଲ୍ଲେଖ କରାଯାଇଛି। ତ ଆସନ୍ତୁ ଜାଣିବା କଳିଯୁଗକୁ ନେଇ କିଛି ବିଶେଷ ରୋଚକପୂର୍ଣ୍ଣ କଥାମାନ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜ୍ୟୋତିଷ ଗ୍ରନ୍ଥ ସୂର୍ଯ୍ୟ ସିଦ୍ଧାନ୍ତରେ ଏହା କୁହାଯାଇଛି କି କଳିଯୁଗ 4,32,000 ବର୍ଷ ପର୍ଯ୍ୟନ୍ତ ରହିବ। କଳିଯୁଗରେ 16 ବର୍ଷ ବୟସରେ ଲୋକମାନଙ୍କର ବାଳ ପାଚିଯିବ ଏବଂ 20 ବର୍ଷ ବୟସରେ ବୃଦ୍ଧା ଅବସ୍ଥା ଆସିବ। ସେମିତିରେ ଏହି କଥାମାନ ସତ୍ୟରେ ପରିଣତ ହେବାକୁ ଯାଉଛି, କାରଣ ପ୍ରାଚୀନ କାଳରେ ଲୋକମାନଙ୍କର ବୟସ 120 ବର୍ଷ ପରମାୟୁ ଥିଲା। ଏପରିକି 120 ବର୍ଷ ପରେ ବି ଲୋକମାନେ ଜୀବିତ ରହୁଥିଲେ, କିନ୍ତୁ ଏବେ ତାହା ଖୁବ୍ କମିଯାଇଛି ତଥା ଏବେ ଲୋକମାନଙ୍କର ବୟସ 60ରୁ 70 ବର୍ଷ ହୋଇଯାଇଛି। ଆସନ୍ତା ବର୍ଷମାନଙ୍କରେ ଲୋକମାନଙ୍କର ବୟସ ଆହୁରି ଅନେକ କମିଯିବାର ସମ୍ଭାବନା ଦେଖାଯାଇଛି, କାହିଁକି ନା ପ୍ରାକୃତିକ ବାତାବରଣ ବହୁତ ବିଗିଡ଼ିଗଲାଣି ଏବଂ ଆମର ଜୀବନଶୈଳୀ ଅସନ୍ତୁଳନ ହୋଇଗଲାଣି। ବନ୍ଧୁଗଣ, ପୂର୍ବ କାଳରେ ବୟସ ବଢ଼ିବା ପରେ ଯାଇ ବାଳ ଧଳା ହେଉଥିଲା, କିନ୍ତୁ ଆଜିକାଲି ଅଳ୍ପ ବୟସରୁ ନାରୀ ଏବଂ ପୁରୁଷମାନଙ୍କର ବାଳ ଧଳା ହୋଇଯାଉଛି। ଯୁବକ ଅବସ୍ଥାରେ ବୃଦ୍ଧା ଅବସ୍ଥାର ରୋଗମାନ ହେବାକୁ ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି କି କଳିଯୁଗରେ ଏପରି ଏକ ସମୟ ଆସିବ ଯେବେ ସମସ୍ତ ପୁରୁଷମାନେ ସ୍ତ୍ରୀମାନଙ୍କର ଅଧୀନ ହୋଇ ସମୟ ବିତାଇବେ। ସମସ୍ତ ପରିବାରରେ ସ୍ତ୍ରୀମାନେ ହିଁ ସ୍ୱାମୀ ଉପରେ ଶାସନ କରିବେ ଏବଂ ସ୍ୱାମୀମାନଙ୍କୁ ସ୍ତ୍ରୀମାନଙ୍କର ଗଞ୍ଜଣା ଶୁଣିବାକୁ ପଡ଼ିବ। ପୁରୁଷମାନଙ୍କର ଅବସ୍ଥା ଚାକର ସଦୃଶ୍ୟ ହୋଇଯିବ। କଳିଯୁଗରେ 5000 ବର୍ଷ ପରେ ଗଙ୍ଗା ନଦୀ ଶୁଖିଯିବ ଏବଂ ପୁଣି ଥରେ ବୈକୁଣ୍ଠ ଧାମକୁ ଫେରିଯିବେ। ଯେବେ କଳିଯୁଗର 10,000 ବର୍ଷ ବିତିଯିବ, ତେବେ ସମସ୍ତ ଦେବୀ ଓ ଦେବତାମାନେ ପୃଥିବୀ ଲୋକ ଛାଡ଼ି ନିଜ ନିଜ ଧାମକୁ ଫେରିଯିବେ। ଲୋକମାନେ ପୂଜା ପାଠ, ଓଷାବ୍ରତ, ଉପବାସ ଓ ସମସ୍ତ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟମାନ ଛାଡ଼ିଦେବେ ଏବଂ ଏପରିକି ଏକ ସମୟ ଆସିବ ଯେବେ ମାଟିରେ ଫସଲ ଫଳିବା ବନ୍ଦ ହୋଇଯିବ, ଗଛମାନଙ୍କରେ ଫଳ ଫଳିବା ବନ୍ଦ ହୋଇଯିବ ଏବଂ ଧୀରେ ଧୀରେ ଏହି ସବୁ ଜିନିଷ ବିଲୁପ୍ତ ହେବାକୁ ଲାଗିବ। ଗାଈମାନେ କ୍ଷୀର ଦେବା ବନ୍ଦ କରିଦେବେ ଏବଂ କଲିଯୁଗରେ ସମାଜ ହିଂସ୍ର ହୋଇଯିବ। ଯେଉଁମାନେ ବଳବାନ ହେବେ ସେମାନଙ୍କର ରାଜୁତି ଚାଲିବ। ମାନବିକତା ସମ୍ପର୍କମାନ ନଷ୍ଟ ହୋଇଯିବ ଏବଂ ଭାଇ ଭାଇର ଶତ୍ରୁ ହେବ। କଳିଯୁଗରେ ଲୋକମାନେ ଶାସ୍ତ୍ର ଠାରୁ ଦୂରେଇ ଯିବେ। ଅନୈତିକ ଏବଂ ସାହିତ୍ୟରେ ଲୋକମାନଙ୍କର ବଶ ହୋଇଯିବ। ଖରାପ କଥା ଓ ଖରାପ ଶବ୍ଦର ବ୍ୟବହାର କରିବେ। କଳିଯୁଗରେ ଏପରି ବି ସମୟ ଆସିବ ଯେବେ ସ୍ତ୍ରୀ ଓ ପୁରୁଷ ସମସ୍ତେ ଅଧର୍ମୀ ହୋଇଯିବେ। ସ୍ତ୍ରୀମାନେ ପତିବ୍ରତା ଧର୍ମର ପାଳନ କରିବେ ନାହିଁ ଏବଂ ପୁରୁଷମାନେ ମଧ୍ୟ ଏପରି ହିଁ କରିବେ। ନାରୀ ଓ ପୁରୁଷ ସମସ୍ତ ବୈଦିକ ନିୟମର ବିଲୁପ୍ତ ହୋଇଯିବ। କଳିଯୁଗରେ ଚୋର ଏବଂ ଅପରାଧୀର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯିବ ଯେ ସାଧାରଣ ମଣିଷଟିଏ ଠିକ୍ ଭାବରେ ବଞ୍ଚିପାରିବ ନାହିଁ।
ଏବଂ ଲୋକମାନେ ଜଣେ ଅନ୍ୟ ଜଣଙ୍କ ପ୍ରତି ହିଂସ୍ର ହୋଇଯିବେ ତଥା ସମସ୍ତଙ୍କର ମନରେ ପାପ ବାସ କରିଯିବ। କଳିଯୁଗର ଅନ୍ତ ସମୟରେ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର ହେବ। ଭଗବାନ କଳ୍କି ସମସ୍ତ ଅଧର୍ମୀମାନଙ୍କର ନାଶ କରିବେ ଏବଂ ଭଗବାନ କଳ୍କି ମାତ୍ର 3 ଦିନରେ ହିଁ ସମସ୍ତ ପୃଥିବୀରୁ ଅଧର୍ମୀମାନଙ୍କର ନାଶ କରିଦେବେ ଏବଂ ବହୁ ବର୍ଷ ଧରି ଶାସନ କରି ଧର୍ମର ସ୍ଥାପନା କରିବେ। କଳିଯୁଗର ଅନ୍ତିମ ସମୟରେ ପୃଥିବୀରେ ମୂଷଳଧାରାରେ ବର୍ଷା ହେବ, ଯାହାଦ୍ୱାରା ଚାରିଆଡ଼େ ଖାଲି ଜଳମୟ ହୋଇଯିବ। ସମସ୍ତ ପୃଥିବୀ ଜଳମଗ୍ନ ହୋଇଯିବ ଏବଂ ସମସ୍ତ ପ୍ରାଣୀମାନଙ୍କର ଅନ୍ତ ହେବ। ଏହି 1,17,000 ବର୍ଷର ସନ୍ଧିକାଳ ସମୟରେ ବା ଗୋଟିଏ ଯୁଗର ଅନ୍ତ ଓ ଅନ୍ୟ ଯୁଗର ଆରମ୍ଭକୁ ସନ୍ଧିକାଳ କୁହାଯାଏ। ଏହି ସନ୍ଧିକାଳର ଅନ୍ତିମ ସମୟରେ ଏକକାଳୀନ 12ଟି ସୂର୍ଯ୍ୟଙ୍କର ଉଦୟ ହେବ ଏବଂ ତାଙ୍କର ତେଜରେ ପୃଥିବୀ ଶୁଖିଯିବ ଏବଂ ଏହାପରେ ହିଁ ପୁଣି ଥରେ ସତ୍ୟଯୁଗର ଆରମ୍ଭ ହେବ। ଧର୍ମଗ୍ରନ୍ଥ ଅନୁସାରେ ଯେବେ ଯେବେ ଧର୍ମର ହାନି ହୋଇଥାଏ, ତେବେ ତେବେ ଈଶ୍ୱର ଅବତାର ନେଇ ଅଧର୍ମର ଅନ୍ତ କରିଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ଭଗବାନଙ୍କର ଅନେକ ଅବତାର ଓ ତାର ପ୍ରସଙ୍ଗ ବିଷୟରେ ବର୍ଣ୍ଣିତ ରହିଛି। ଏଥିରେ ସତ୍ୟ ଓ ଧର୍ମକୁ ଆପଣେଇବାର ଅନେକ ଉଦାହରଣ ରହିଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।